ଶାସ୍ତ୍ର କହିଲା ଦିବସରେ ପ୍ରୀତି କରିବା ଅନୁଚିତ, ସେଇ ଦେବାଦେବୀଙ୍କର ଅଭିଶାପ।
କ'ଣ? ଆଚ୍ଛା ଆଚ୍ଛା।
ଆରେ ଜଗତର ଯିଏକି ଅଧିଷ୍ଠାତ୍ରୀ ଦେବୀ ଯୋଗମାୟା
ପାର୍ବତୀ,
ତାଙ୍କର ବିନୁ ସଂସାର ଚଳପ୍ରଚଳିତ ହୋଇବ ନାହିଁ।
ଆଚ୍ଛା ଆଚ୍ଛା।
ସେ ଯାହା ଚାହିଁବେ ତାହା କରିବେ, ତେଣୁ ତାଙ୍କ ଇଚ୍ଛାରେ ଶିବଙ୍କ ସହିତ ଦୁହିଁଙ୍କର ପ୍ରୀତି ଚାଲିଥିଲା।
ହୋଇଯିବ ତ ଆଉ। ଆଚ୍ଛା ଆଚ୍ଛା।
କ'ଣ ହେଲା ଏ ସମୟରେ?
କ'ଣ ହୋଇଛି?
ଆରେ ଶୁଣନ୍ତୁ ଆହେ ମୋ ପଣ୍ଡିତ ସମାଜ, ଶୁଣନ୍ତୁ ଆହେ ମୋ ପଣ୍ଡିତ ସମାଜ, ବ୍ରହ୍ମ ବୈବର୍ତ୍ତ ପୁରାଣ ଜ୍ଞାନ କର ହେଦ।
ହଉ।
ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଛନ୍ତି ଲିଖନ, ସେ ବିଷୟକୁ ଆଜ ଇଏ କରିବା ବର୍ଣ୍ଣନ। ଶିବ ପାର୍ବତୀ କ୍ରୀଡ଼ା କରୁଥିଲେ।
ଠିକ।
ଦେଖ ଶିବ ପାର୍ବତୀ ହେ କ୍ରୀଡ଼ା କରୁଥିଲେ, ଏ ସମୟରେ ବିଷ୍ଣୁ ମନରେ ଭାବିଲେ, ଏ ସମୟରେ ବିଷ୍ଣୁ ମନରେ ଭାବିଲେ। ଦିନେ ପାର୍ବତୀ ମନରେ ବିଚାର କରିଛନ୍ତି, ମୋତେ ଭଗବାନ ବିଷ୍ଣୁଙ୍କ ପୁତ୍ର ଭଳି ଗୋଟେ ବିଷ୍ଣୁଙ୍କ ଭଳିଆ ପୁତ୍ରଟିଏ ପ୍ରାପ୍ତ ହେଉ।
ଆଚ୍ଛା ଆଚ୍ଛା।
ବିଷ୍ଣୁଙ୍କ ଭଳିଆ ପୁତ୍ର ମୁଁ କୋଳରେ ଧରିବାକୁ ଚାହେଁ ମା ହୋଇ।
ଆଚ୍ଛା ଆଚ୍ଛା।
କାହିଁକି ଜାଣିଛୁ?
କାହିଁକି?
ମନରେ ବିଚାର କରୁଛନ୍ତି, ମୁଁ ଯେତେବେଳେ ପରମ ବ୍ରହ୍ମଙ୍କର ଔରସରୁ ତିନିଟା ସନ୍ତାନ ଉତ୍ପତ୍ତି କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଠିକ ଠିକ।
ମୁଁ କୋଳରେ ଟିକେ ଖେଳେଇ ପାରିଲିନି ସାଙ୍ଗେ ସାଙ୍ଗେ ସେମାନେ ବଡ଼ ହେଇଗଲେ।
ନା, ବଡ଼ ହେଇଗଲେ।
କୋଳରେ ଧରି ପାରିଲିନି ମୁଁ।
ନାଇଁ।
ଆଜି ଶିବଙ୍କ ପାଖରେ ପତ୍ନୀ ରୂପରେ ଅଛି।
ଆଚ୍ଛା।
ଶିବଙ୍କ ଔରସରୁ ମୋର ଗର୍ଭରୁ ମୋତେ ବିଷ୍ଣୁଙ୍କ ଭଳିଆ ପୁତ୍ରଟି ଆବଶ୍ୟକ।
ମତେ ଗୋଟେ ଛୁଆଟେ ଜନ୍ମ।
ଭଗବାନ ବିଷ୍ଣୁ କହିଲେ, ପାର୍ବତୀ ତମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ନିଶ୍ଚୟ ହବ।
ମୋ ପୁତ୍ର ରୂପରେ ତୁମ ପାଖରେ ନିଶ୍ଚୟ ଜନ୍ମ ହେବି।
ଜନ୍ମ ହେବି।
ଏବେ ସେ ସମୟ ଆସି ପହଞ୍ଚି ଯାଇଛି ରେ ଉଲ୍ଲା।
ଆଚ୍ଛା ଆଚ୍ଛା।
କ'ଣ?
କ'ଣ?
ନା ଶିବ ପାର୍ବତୀ କ୍ରୀଡ଼ା କରୁଛନ୍ତି।
ଠିକ।
ଇଏ ସମୟରେ ଭଗବାନ ବିଷ୍ଣୁ ବିଚାର କଲେ, ମୁଁ ତ ପାର୍ବତୀଙ୍କର ଗର୍ଭରେ ରହିପାରିବି ନାହିଁ।
କ'ଣ ବିଚାର କଲେ? ଆଚ୍ଛା ଆଚ୍ଛା।
ପାର୍ବତୀଙ୍କ ଗର୍ଭରେ ମୁଁ ରହିପାରିବି ନାହିଁ।
ରହିପାରିଲି।
କାହିଁକି? ଦେବୀଙ୍କ ଗର୍ଭରୁ ସନ୍ତାନ ହେଇପାରିବ ନାହିଁ।
ହବ ନାହିଁ।
ସିଏ ତ ଅଭିଶାପ ଦେଇଛନ୍ତି।
ଠିକ।
ପାର୍ବତୀଙ୍କ ଅଭିଶାପ ଦେଇଛନ୍ତି, ଦେବତାମାନଙ୍କର ତମର ସ୍ତ୍ରୀଙ୍କ ଗର୍ଭରୁ କେବେ ହେଲେ ସନ୍ତାନ ହବନି।
ହବନି।
ଆଉ ମୁଁ କେମିତି ତାଙ୍କ ଗର୍ଭରେ ରହିବି?
କେମିତି ରହିବି?
ତେଣୁ କ'ଣ କରିବା? ଏ ସମୟରେ ବିଚାର କରୁଛନ୍ତି ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
କ'ଣ କଲେ?
କ'ଣ?
ନା ମୁଁ ଯେମିତି ହେଲେ ତ ପୁତ୍ର ରୂପରେ ବରଣ କରି ରହିବାକୁ ହବ ତ ମାଙ୍କ ପାଖରେ।
ହଁ।
ମୋତେ ସେ ମାଗିଛନ୍ତି ପୁତ୍ର ରୂପରେ ପାଇବା ପାଇଁ। ଏ ସମୟରେ ବିଷ୍ଣୁ କ'ଣ କଲେ?
କ'ଣ କଲେ?
ଦେଖ, ବ୍ରାହ୍ମଣ ରୂପ ହରିରେ ଧରିଲେ, ବ୍ରାହ୍ମଣର ରୂପ ହରିରେ ଧରିଲେ, ଭିକ୍ଷା ମାଗି ମାଗି ହରି କୈଳାସକୁ ଗଲେ।
ହଉ।
ଆରେ ଭିକ୍ଷା ମାଗି ମାଗି ହରି କୈଳାସକୁ ଗଲେ।